ଆସୁଛି ଲଘୁଚାପ ସାଙ୍ଗରେ ନେଇ ଆସୁଛି ବଡ଼ ବର୍ଷା। ବାଂଲାଦେଶ ଏବଂ ସଂଲଗ୍ନ ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ଅଧିକ ଘନୀଭୂତ ହୋଇ ଆଗାମୀ 48 ଘଣ୍ଟାରେ ଉତ୍ତର ଓଡ଼ିଶା ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଏକ ଲଘୁଚାପ କ୍ଷେତ୍ର। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ବଢ଼ିବ। ଆଗାମୀ 4ରୁ 5 ଦିନ ଯାଏ ରାଜ୍ୟର ଅଧିକାଂଶ ସ୍ଥାନରେ ହାଲୁକା ବର୍ଷା ହେବ। କିଛି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଅଛି। ଆଗାମୀ 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ସେହିଭଳି ପ୍ରବଳ ବର୍ଷା ପାଇଁ 24 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଆଜି 8ଟି ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା କରିବା ପାଇଁ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି ସାର୍। ଆସନ୍ତା 3 ଦିନ ବିଭିନ୍ନ ସ୍ଥାନରେ ରାଜ୍ୟର ବର୍ଷା ହେବା ନେଇ ଅନୁମାନ କରାଯାଉଛି। କ'ଣ ଅନୁମାନ କରାଯାଇପାରେ? କେଉଁ କେଉଁ ଜାଗାରେ ପ୍ରବଳ ବର୍ଷାର ଚିତ୍ର ଆମେ ଦେଖିବା?
ନମସ୍କାର। ଆମେ ଯେମିତି ଡିସ୍କସନ ଆଗରୁ ବି କରିଥିଲେ, ଆମେ ଗୋଟେ ଆଣ୍ଟିସିପେଟ କରିବା ଯେ ଗୋଟେ ଲଘୁଚାପ କ୍ଷେତ୍ର ନେକ୍ସଟ 24 ଘଣ୍ଟା ଭିତରେ ବନି ଯାଇପାରେ ହେଡ୍ ୱେରେ। ତେଣୁ ସେଠି ସଂଗଠିତ ହେବା ପାଇଁ କି ତାକୁ କିଛିଟା ସମୟ ମିଳୁଛି। ସଂଗଠିତ ହେଲା ପରେ ସେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ତାର ପ୍ରତିଫଳନ ଆପଣଙ୍କର ଯୋଉ ନେକ୍ସଟ 72 ଘଣ୍ଟା ରହୁଛି, ଆମର ଓଡ଼ିଶା, ୱେଷ୍ଟବେଙ୍ଗଲ, ଛତିଶଗଡ଼, ବିହାର ମେନଲି ଆଫେକ୍ଟେଡ ହେଇପାରେ। ଆଉ ଓଡ଼ିଶାର ପର୍ଟିକୁଲାରଲି ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା ଆଉ କୋଷ୍ଟାଲ ଓଡ଼ିଶା ଏଇ ବର୍ଷାର ଉପକୃତ ହେଇପାରିଥାଏ। ଡିପେଣ୍ଡ କରିବ ଯେ ସେ କେତେ ସଂଗଠିତ ହଉଛି। ଲାଗୁଛି ତଥାପି ତାର କିଛି ପୋର୍ସନ ଓସନ ଉପରେ ରହୁଛି, ତେଣୁ ଟିକେ ମଏଶ୍ଚର ରହିପାରେ।
ତାହେଲେ ପ୍ରଫେସର ପଟ୍ଟନାୟକ, ରାଜ୍ୟରେ ପୁରା ମୋଟାମୋଟି ଭାବେ ଆମେ ମେଘୁଆ ପାଗ ଦେଖିବା ଏବଂ ପ୍ରାୟତଃ ଅନେକ ଜାଗାରେ ବର୍ଷାର ଚିତ୍ର ବି ଦେଖିବାକୁ ମିଳିବ।
ହଁ, ବର୍ତ୍ତମାନ ଆପଣ କ୍ଲାଉଡି ସ୍କାଇ ଦେଖୁଛନ୍ତି, କାରଣ ତାର ଅର୍ଗାନାଇଜେସନ ପ୍ରୋସେସ ଚାଲିଛି। ସାଇକ୍ଲୋନିକ ସର୍କୁଲେସନ ଦ୍ୱାରା ସେ କିଛିଟା କ୍ଲାଉଡ୍ସ ବନଉଛି, କିନ୍ତୁ କ୍ଲାଉଡ୍ସ ମାନଙ୍କର ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ରହିବ ରେନଫଲ୍ କ୍ରିଏଟ କରିବା ପାଇଁ, ଯୋଉଟା କି ଆଉ ଟିକେ ସଂଗଠିତ ହେଲେ ସେ ହେଭି ରେନଫଲ୍ କ୍ରିଏଟ କରିପାରିବେ। ଆଉ ଥରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲେ ସେଇ ଚାନ୍ସେସଟା ବଢିଯିବ। ଓଭରଅଲ ଲାଗୁଛି ଯେ ଆମର ଯୋଉ ନେକ୍ସଟ 72 ଘଣ୍ଟା ରହୁଛି, ଓଡ଼ିଶା ପରିପ୍ରେକ୍ଷୀରେ ଆମର ଭଲ ରେନ୍ ପାଇବାର ସମ୍ଭାବନା ରହୁଛି।
ଆଚ୍ଛା ପ୍ରଫେସର ପଟ୍ଟନାୟକ, ଆମେ ଆକଳନ କରୁଛେ ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, କିନ୍ତୁ ଏଭଳି ବର୍ତ୍ତମାନ ପର୍ଯ୍ୟନ୍ତ ଅନୁମାନ କରାଯାଇଛି କି ଯେ ଏ ବର୍ଷା ଲଗାଣ ବର୍ଷା ଭାବରେ ଆଗକୁ ବଢ଼ିବ?
ନାଇଁ, ଏଇଟା ଲଗାଣ ବର୍ଷା ତ ହବନି, ଆଇସୋଲେଟେଡ ଜାଗାରେ ବର୍ଷା ହବ। କିନ୍ତୁ ଯଦି ସାଇକ୍ଲୋନିକ ସର୍କୁଲେସନଟା ଲୋ ପ୍ରେସର ହେଇକି ଟିକେ ମେଣ୍ଟେନ କରେ ନିଜକୁ, କାରଣ ସେ କୋଷ୍ଟ ପାଖାପାଖି ରିଜନ ରହିବ ନେକ୍ସଟ 72 ଘଣ୍ଟାରେ, ସେଇ ପ୍ରତିଫଳନ ଲାଗୁଛି ଯେ ଆମକୁ ବର୍ଷା ମିଳିପାରେ। କିନ୍ତୁ କଣ୍ଟିନ୍ୟୁଅସ ଯୋଉ ବର୍ଷା ଆପଣ କହୁଛନ୍ତି, ତାର ସମ୍ଭାବନାଟା ବେଶୀ ରିଏଲିଟିରେ ମାନେ ପ୍ରକାଶ ପାଇବ ଯେତେବେଳେ ତାର ଅର୍ଗାନାଇଜେସନଟା, କ୍ଲାଉଡ ଷ୍ଟ୍ରକ୍ଚରଟା ଜଣା ପଡିବ। ବର୍ତ୍ତମାନ ଲାଗୁଛି ଯେ ଆମେ ନେକ୍ସଟ 72 ଘଣ୍ଟା ପର୍ଯ୍ୟନ୍ତ ରେନ୍ ପାଇବାର ବହୁ ସମ୍ଭାବନା ରହୁଛି। ତେଣୁ ଆଶା କରିବା ଯେ ସେଇ ଲାଇନରେ ଏଇ ଜିନିଷଟା ଇଭଲ୍ଭ ହଉ।
ପ୍ରଫେସର ପଟ୍ଟନାୟକ, ଏକ ଲଘୁଚାପ ଆସୁଛି ଏବଂ ସାଙ୍ଗରେ ବଡ଼ ବର୍ଷା ନେଇକରି ଆସୁଛି, କିନ୍ତୁ ସାର୍, ଏଇ ଲଘୁଚାପର ଡ୍ୟୁରେସନ କେତେ? କେତେ ସମୟ ପର୍ଯ୍ୟନ୍ତ ଆମେ ଲଘୁଚାପ ପ୍ରଭାବରେ ବର୍ଷା ଦେଖିବା?
ଲାଗୁଛି ଯେ ଆମେ ଓଭରଅଲ ଗୋଟେ ମନସୁନ ଅନୁକୂଳ ପରିବେଶରେ ଅଛୁ। ଆଉ ଗୋଟେ ବି ଲଘୁଚାପ 11-12 ଆଡେ ଲାଗୁଛି। Cyclonic circulation may be converted to low pressure. ବର୍ତ୍ତମାନ ଯୋଉ ଲୋ ପ୍ରେସର ଆମେ କଥା ହଉଛୁ, ଆପଣ 7 ତାରିଖ ପର୍ଯ୍ୟନ୍ତ ନେଇଯାଆନ୍ତୁ, ତାର ପ୍ରଭାବଟା ସେଇ 7 ତାରିଖ ପର୍ଯ୍ୟନ୍ତ ରହିଲା ଭଳିଆ ଲାଗୁଛି। ତେଣୁ ସେ ଆଣ୍ଟିସିପେସନରେ ଆମର ହେଭି ରେନଫଲ, ମାନେ ଆଇସୋଲେଟେଡ ଜାଗାରେ ହେଭି ରେନଫଲ ହବାର ଚାନ୍ସେସ୍ ରହୁଛି। ମୋଷ୍ଟ ପ୍ରୋବାବଲି ଆମର 6 ତାରିଖ ପରେ ଆଉ ବର୍ଷାର ଏତେ ଇମ୍ପାକ୍ଟ ରହିଲା ଭଳିଆ ଲାଗୁନି, କିନ୍ତୁ ନେକ୍ସଟ 72 ଘଣ୍ଟା ଓଭରଅଲ ଓଡ଼ିଶା ପାଇଁ କି ଫେଭରେବଲ କଣ୍ଡିସନ ଅଛି।
ଓକେ, ଅନେକ ଅନେକ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ ଅଧିକ ଆଲୋଚନା ପାଇଁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଥିଲେ।